ଶ୍ରୀଲଙ୍କା ନୌସେନା 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଶ୍ରୀଲଙ୍କା ନୌସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନେଇ ଜାରି ଏକ ପ୍ରେସ୍ ବିଜ୍ଞପ୍ତି ନୌସେନା କହିଛି ଯେ ଶନିବାର ବିଳମ୍ବିତ ରାତିରେ ଉତ୍ତର ମନ୍ନାର ସାଗରରେ ଚଳାଯାଉଥିବା ଏକ ଅପରେସନରେ ନୌସେନା ଏହି ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥିବା ବେଳେ ମାଛ ଧରିବା ପାଇଁ ସେମାନେ ବ୍ୟବହାର କରୁଥିବା ଦୁଇଟି ଟ୍ରଲରକୁ ମଧ୍ୟ ଜବତ କରାଯାଇଛି। ନୌସେନା କହିଛି ଯେ 11 ଜାନୁଆରୀ ବିଳମ୍ବିତ ରାତିରେ ଉତ୍ତର ମଧ୍ୟ ନୌସେନା କମାଣ୍ଡ ଭାରତୀୟ ମାଛଧରା ଟ୍ରଲରମାନଙ୍କୁ ଶ୍ରୀଲଙ୍କା ଜଳ କ୍ଷେତ୍ରରେ ଅବୈଧ ମାଛ ମାରୁଥିବାର ଦେଖିଥିଲା। ଏହାର ଜବାବରେ ନୌସେନା କମାଣ୍ଡ ନିଜର ଫାଷ୍ଟ ଆଟାକ୍ କ୍ରାଫ୍ଟକୁ ମୁତୟନ କରିଥିଲା। ଶ୍ରୀଲଙ୍କା ନୌସେନା ଅପରେସନରେ ନିଜ ଜଳକ୍ଷେତ୍ରରେ ମାଛ ଧରୁଥିବା ଦୁଇ ଭାରତୀୟ ଟ୍ରଲରଙ୍କୁ ଜବତ କରିଥିଲା ଏବଂ ଏଥିରେ ଥିବା 8 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ନୌସେନା ସୂଚନା ଅନୁସାରେ ଧରାପଡ଼ିଥିବା ଟ୍ରଲର ଏବଂ ମତ୍ସ୍ୟଜୀବୀଙ୍କୁ ଇରାନଟିଭୁ ଦ୍ୱୀପକୁ ନିଆଯାଇଛି ଏବଂ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସହାୟକ ମତ୍ସ୍ୟ ନିର୍ଦ୍ଦେଶାଳୟ କିଲିନୋଚିଙ୍କୁ ହସ୍ତାନ୍ତର କରାଯିବ। ମତ୍ସ୍ୟଜୀବୀ ପ୍ରସଙ୍ଗ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏକ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି। ଶ୍ରୀଲଙ୍କା ନୌସେନା ଯବାନ ପାର୍କ ଷ୍ଟ୍ରିଟ୍ରେ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରକୁ ଗୁଳି ଚଳାଇବାର ମଧ୍ୟ ନଜିର ରହିଛି। ତାମିଲନାଡୁ ଓ ଶ୍ରୀଲଙ୍କାକୁ ପୃଥକ କରୁଥିବା ପାର୍କ ଷ୍ଟ୍ରିଟ୍ ମାଛ ଧରିବା ପାଇଁ ଭାରତ ଏବଂ ଶ୍ରୀଲଙ୍କା ମତ୍ସ୍ୟଜୀବୀଙ୍କ ନିମନ୍ତେ ଏକ ଭଲ ସ୍ଥାନ। ଏଠାରେ ମାଛ ଧରୁଥିବା ବେଳେ ଦୁଇ ଦେଶର ଟ୍ରଲର ଭୁଲବଶତଃ ଜଣେ ଜଣଙ୍କର ସୀମା ପାର କରିଥାନ୍ତି। ଏହାପରେ ନୌସେନା ସେମାନଙ୍କୁ ଗିରଫ କରିନିଏ। ଏହିପରି ଭାବରେ 2024ରେ ଶ୍ରୀଲଙ୍କା ନୌସେନା 529 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିଲା। ଚଳିତ ବର୍ଷ ଆରମ୍ଭରୁ ଏହି ସଂଖ୍ୟା ଏବେ 18କୁ ପହଞ୍ଚିଲାଣି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।